9/10/2021 ତାରିଖ ଶନିବାର ଆଜି ବୌଦ୍ଧ ବ୍ଲକ ମୁଣ୍ଡାପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାରୁ ପ୍ରକାଶ ଯେ ମୁଣ୍ଡାପଡ଼ା ଗ୍ରାମର ରଞ୍ଜିତ ନାୟକଙ୍କ ପୁଅ ରାକେଶ ନାୟକ ଗାଁ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀ ପାଣି ଭିତରେ ପଡ଼ିଯାଇଥିଲେ। 108 ଆମ୍ବୁଲାନ୍ସ ଡାକି ବୌଦ୍ଧ ଡାକ୍ତରଖାନା ନେବାକୁ ଯାଉଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀମାନେ ମୃତ ଘୋଷଣା କରିବାରୁ ଆମ୍ବୁଲାନ୍ସ ଫେରି ଆସିଥିଲା। ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜନାପଙ୍କ ସମାଜ ପ୍ରତିନିଧି ମନୋରଞ୍ଜନ ନାୟକ, ରୂପଚରଣ ନାୟକ, ସରପଞ୍ଚ ବିଦ୍ୟାଧର ସ୍ୱାଇଁ ତାଙ୍କ ଘରକୁ ଯାଇ ମୃତ ରାକେଶ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କ ପିତା ରଞ୍ଜିତ ନାୟକଙ୍କୁ ସରପଞ୍ଚ 2000 ଟଙ୍କା ପ୍ରଦାନ କରିଥିଲେ। ଏହା ସହ ବାରପୁଡ଼ୁଗ ଗ୍ରାମର ମୃତ ସୁଦାମା ଷାଣ୍ଢଙ୍କ ପୁତ୍ର ଭିନ୍ନକ୍ଷମ ଦୁର୍ଯ୍ୟୋଧନ ଷାଣ୍ଢଙ୍କୁ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମଧ୍ୟ ଦେଇଥିଲେ। ବୌଦ୍ଧର ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।